ବାଦଲ, ଏଠିକି ଆ। ତୋ କାମ ହେଲା, ତୁ ଜୋରସେ ଫୁଙ୍କିବୁ, ଯେପରି ବେଲୁନଟା ଭିତରେ କଣ ହବ? ଫୁଲିବ। ନେ ଫୁଲା। ଫୁଲି ହଉଛି? ରହୁନି ନା? ମୁଁ କରିପାରିବି, ମୁଁ କରୁଛି ଦେଖ। ତ ତମ ପାଇଁ ଟ୍ୟାକ୍ସ ହେଲା, ବାଦଲ ଏଠିକି ଆ। ତୋ କାମ ହେଲା, ତୁ ଜୋରସେ ଫୁଙ୍କିବୁ, ଯେପରି ବେଲୁନଟା ଭିତରେ କଣ ହବ? ଫୁଲିବ। ନେ ଫୁଲା। ଏ ପାଖକୁ ଟିକେ ଆ, ଦେଖ ତାକୁ ଟିକେ। ହଁ, ଫୁଲି ହଉଛି? ରହୁନି ନା? ଆଗେ ଚେଷ୍ଟା କରିବ, କରିବୁ ଶ୍ରାବଣ? ଫୁଙ୍କି ଯା, ଚେଷ୍ଟା ତ କରିପାରୁ। ଆଗକୁ ନା ତ ହଉଛି, ଫୁଙ୍କି ପାରୁନ। ପୂଜା ହବ? ଆଉ କିଏ କରିପାରିବ? ଶୁଭଜିତ କରିପାରିବୁ? କରିପାରିବ ନାହିଁ, ବଟ୍ ଆମେ କରିପାରିବା। ମୁଁ କରିପାରିବି। ଦେଖ, ମୁଁ ଏଇଟା ନେଇଛି, ଏକା ଜିନିଷ ମୁଁ କରୁଛି ଦେଖ। ଓକେ। ବାଦଲ, ଦେଖିଲୁ? କରିପାରିଥିଲୁ ତୁ? ଏବେ ବି କରିଦେବୁ ଏକା କର। ତୁ ଏବେ ବି କରିଦେବୁ ଏକା, ଦେଖ, ଏବେ କରିଦବ। କର, ଏ ଜୋର କର, ଜୋର ଫୁଙ୍କ। ଆଉ କର, ଆଉ କର, ଦେଖ, କରିପାରିଲୁ? କେମିତି କଲୁ କହ, କହ, କଣ ଯାଦୁ କଲୁ କହ। ଏତେରେ ଫୁଲ ନଥିଲା, ବଟ୍ ଏଥିରେ କଣ ହେଲା? ଏଇ ଖୋଲା ଦେଖ, ଖୋଲା ବି ଅଛି। ପବନ ଯାଉଛି, ଦେଖିଲ? ପବନ ଯାଉଛି, ପବନ ଯାଉଛି। କିନ୍ତୁ ଅଛି, ପୁରା କଣା ଅଛି ନା ନାଇଁ? ପବନ ଯାଉନି। ଓକେ, ଦେଖୁଛ, ପବନ ଯାଉଛି, ଖୋଲା ଅଛି। ବୁଝିଲା ନା ବୁଝିହେଲାନି? ତ ଦେଖିବା କାହିଁକି ପ୍ରଥମରୁ ଏଟା ଫୁଲି ହେଲାନି, ଏବେ କାହିଁକି ଫୁଲି ହେଲା, ବୁଝିହେଲା? ଦେଖ ପିଲେ, ଏଥିରେ ମୁଁ ଗୋଟେ ପ୍ଲାନ୍ଟେ କରୁଛି। କଣ ସେ ପ୍ଲାନ୍ଟା କରୁଛି ନାଇଁ, ଦେଖ, ଏଇଟା ଗୋଟେ ରନ୍ଧ୍ରଟେ ଅଛି, ଗୋଟେ କଣା କରିଛି। ମୋ କଥା ବୁଝିହେଲା? ତା କଣା କରିବା ଦ୍ୱାରା ସେ ଫୁଲିଗଲା। ବୁଝିବା କାହିଁ ଫୁଲିଗଲା ହେଲା। ଏବେ ଦେଖ, ଏଠି କଣା କରାଯାଇ ନାହିଁ, ଠିକ ଅଛି। ତା ମାନେ ବୋତଲ ମୁହଁଟା ବନ୍ଦ ଅଛି କାହା ଦ୍ୱାରା? ବେଲୁନ ମୁହଁ ଦ୍ୱାରା, ନାଇଁ କି? ତେଣୁ ଭିତରଟା ବାୟୁରୁଦ୍ଧ ଅଛି। ଭିତରେ କଣ ଅଛି? ବାୟୁରୁଦ୍ଧ ଅଛି। ସେ ବାୟୁଟା ପଦାକୁ ଆସିପାରିବ ନାହିଁ। ତାହେଲେ ଭିତର ଅଂଶ ଖାଲି ନାହିଁ, କାହା ଦ୍ୱାରା ପୂର୍ଣ୍ଣ ଅଛି? ବାୟୁ ଦ୍ୱାରା ପୂର୍ଣ୍ଣ ଅଛି। ମୋ କଥା ବୁଝିହେଲା? ଭିତର ଯୋଉ ବାୟୁଟା ଅଛି, ସେଟା ସମ୍ପୂର୍ଣ୍ଣ ଅଛି ନା ନାଇଁ? ଭିତର ଖାଲି ନାହିଁ, ଭିତରଟା କଣ ଅଛି ନା ବାୟୁ ଦ୍ୱାରା ସେଟା ପରିପୂର୍ଣ୍ଣ ଅଛି। ତ ଯେ ଫୁଙ୍କିବା, ଏଟା ଫୁଲିବ ନା, ୟା ପାଇଁ କିଛି ଜାଗା ଆବଶ୍ୟକ। ଫୁଙ୍କିବା ଯୋଉ ଆମେ ବେଶୀ ଆଗକୁ ଯାଉନି, କାରଣ ସେ ଜାଗା ତା ଭିତରେ ସେ ଅଧିକାର କରିପାରୁ ନାହିଁ। କାହିଁ କରିପାରୁନି? କାରଣ ତା ଭିତରେ କଣ ଅଛି? ବାୟୁ ଅଛି। ତ ଯେହେତୁ ଏଇଟା ବାୟୁପୂର୍ଣ୍ଣ ଅଛି ବୋତଲଟା, ଏଣୁ ସେ ଯୋଉ ବେଲୁନଟା ସେ ଫୁଲିବା ପାଇଁ ଆବଶ୍ୟକୀୟ ଜାଗା ସେ ପାଇପାରୁ ନାହିଁ। ବୁଝିହେଲା? ଏଇଠି କଣ ହେଲା ନା ବୁଝ, ଏଠି ଯୋଉ ରନ୍ଧ୍ରଟା ଅଛି ଦେଖ, ଯୋଉ ଫୁଙ୍କିଲି ମୁଁ କଣ କଲି, ଏଇ ମୁହଁରେ ଅଧିକ ଚାପର ପବନ ଛାଡ଼ିଲି। ଯୋଉ ପବନଟା ଦେଲି, ତା ଚାପଟା କଣ ଅଛି? ଅଧିକ ଅଛି, ପ୍ରେସରଟା ଅଧିକ ଅଛି, ତ ସେ ଭିତରକୁ ଗଲା। ଏଟା କଣା କରିବା ଦ୍ୱାରା କଣ ହେଲା, ଯୋଉ ବାୟୁ କଣିକା ଥିଲା ଭିତରେ ଆଗରୁ, ସେଗୁଡିକ ବାହାରିବା ପାଇଁ ଗୋଟେ ଦ୍ୱାରଟିଏ ପାଇଗଲେ। ଆମେ ଜାଣିଛେ ଯୋଉ ପବନ ବହେ, କେମିତି ବହେ? ଅଧିକ ଚାପ ଅଞ୍ଚଳରୁ କମ ଚାପ ଅଞ୍ଚଳକୁ। ତ ଏଠି ଯୋଉ ଫୁଙ୍କିଲେ, ଫୁଙ୍କିବା ଦ୍ୱାରା ଏଇ ବେଲୁନ ଭିତରେ ଅଧିକ ଚାପର ବାୟୁ ଅଛି, ବଟ ୟା ଭିତରେ କଣ ଚାପଟା କଣ ଅଛି? କମ ଅଛି। ତ ବାୟୁ କୁଆଡୁ କୁଆଡିକି ଯିବ? ଅଧିକରୁ କମକୁ ଯିବ। ତ ସେଇଥିପାଇଁ ଯେହେତୁ ବେଲୁନର ଚାପଟା ଅଧିକ ହେଲା, ସେ କଣ କରିବ? ବେଲୁନର କାନ୍ଥକୁ ପେଲିବ। ବୁଝିହେଲା? ପେଲିକି ସେ ଆଗକୁ ନ ସେ ଏକ୍ସପାଣ୍ଡ ହବ, ଫୁଲିଯିବ। ଆଉ ଯୋଉ ବାୟୁ ଥିବ, ସେ ବାୟୁଟା ବାହାରି ଯିବ ନା ବାହାରି ଯିବନି? ଯେହେତୁ ଦ୍ୱାର ଅଛି ନା, ତ ଦ୍ୱାର ଥିବା ଦ୍ୱାରା ସେ ଯୋଉ ଗ୍ୟାସ କଣିକା ଥାଏ ତା ଭିତରେ, ସେଟା ପଦାକୁ ବାହାରି ଯିବେ। ବାହାରି ଗଲେ ତ ସେ ଜାଗା ଅଧିକାର କଲା। ଏଟା ଖୋଲା ଅଛି ନା ନାଇଁ? ତ ଯେ ପର୍ଯ୍ୟନ୍ତ ଏଟା ବନ୍ଦ ଅଛି, ରନ୍ଧ୍ରଟା କଣ ଅଛି? ବନ୍ଦ ଅଛି, ସେ ବେଲୁନଟା ଆଉ ସେ କଣ ହବ ନା କମିଯିବ ନାହିଁ। କାହିଁକି ବୁଝ, କାହିଁକି ଦେଖ, କାହିଁକି ନା ବେଲୁନ ଭିତରେ ଯୋଉ ବାୟୁ ଅଛି, ତା ଚାପଟା କଣ ଅଛି? ଅଧିକ ଅଛି। ଆଉ ବୋତଲ ବାୟୁ ଚାପଟା କଣ ଅଛି? କମ ଅଛି। ତେଣୁ ଏଇ ଯୋଉ ଅଧିକ ଚାପର ବାୟୁଟା କଣ କଲା? ବେଲୁନର କାନ୍ଥରେ ଅଧିକ ଚାପ ସୃଷ୍ଟି କଲା, ବୋତଲର କାନ୍ଥରେ ଅଧିକ ଚାପ ସୃଷ୍ଟି କଲା। ମୋ କଥା ବୁଝିହେଲା? ଯେହେତୁ ବୋତଲ ଭିତରର ବାୟୁ ଚାପଟା କମ, କାହା ଅପେକ୍ଷା କମ? ବେଲୁନର ବାୟୁ ଚାପ ଅପେକ୍ଷା। ତେଣୁ ସେ ତାକୁ ଠେସିକି ରହିବ ନା, ପେଲିକି ରହିବ ନା ନାଇଁ? ସେମିତି ଟିକେ ପେଲିକି ରହୁଛି। ତ ଏମିତି ଖୋଲା ଥିଲେ ମଧ୍ୟ ସେ ବାୟୁଟା ପଦାକୁ ବାହାରି ପାରୁ ନାହିଁ। କାହିଁକି ନା ଆ ଭିତର ଚାପଟା କଣ ଅଛି? କମ। ତ ଯେବେ ମୁଁ ଛାଡ଼ିଦେଲି, ସେ ସାଙ୍ଗେ ସାଙ୍ଗେ କଣ ହେଲା? ବାୟୁ ପଶିଗଲା, ସେ କମେଇଦେଲା।
ବୁଝିହେଲା ନା ବୁଝିହେଲାନି? ତ ଏଇଟା ହେଲା ଏଇ କାରଣ, ବାୟୁ ଚାପ, ବାୟୁର ଚାପ। ବୁଝିହେଲା ନା ବୁଝିହେଲାନି? ଓକେ।